आज ही डाउनलोड करें और अपने पसंदीदा शोज का आनंद लें।
ଆଚ୍ଛା ଠିକ୍ ଅଛି, ମୁଁ ଏଥରଟା ତମକୁ କ୍ଷମା କରିଦଉଛି, କିନ୍ତୁ ନେକ୍ସଟ ଟାଇମ୍ ଯେମିତି।
ନେକ୍ସଟ ଟାଇମ୍ ଏମିତି ଆଉ କେବେ ବି ହବନି, ହେଲା? ହେଲେ ମ୍ୟାଡାମ, ଏବେ କ୍ୟାମେରା କଥା ଭୁଲି ମନଟାକୁ ଟିକେ ରୋମାନ୍ସ ଆଡ଼କୁ ନେଇ ଆସ। ଗାଡ଼ିରେ ଯୋଉ କାମଟା ଆମର ଅଧା ରହିଯାଇଥିଲା, ଏବେ ଆମେ ସେଇ କାମଟା ପୁରା କରିବା।
ଭାଇ, ଆପଣ ମୋର କଣ ଫଟୋ ଉଠେଇବେନି କି?
ଆରେ କାହିଁ ଉଠେଇବିନି, ଆସ ଆସ ଆସ।
ଯାଉଛି। ଏ ରେଖା, ଆସ ଆସ।
ଆଉ ଟିକେ, ଆଉ ଟିକେ, ବାସ୍ ବାସ୍ ବାସ୍, ପରଫେକ୍ଟ ପରଫେକ୍ଟ, ହଁ ରେଡି।
ଭାଗ୍ୟ ଦାସ ପଟ୍ଟନାୟକ, ଆଜି ବହୁତ ଦିନ ପରେ ମୁଁ ତତେ ଏତେ ଖୁସିରେ ସମସ୍ତଙ୍କର ଫଟୋ ଉଠେଇବାର ଦେଖୁଛି। ଏବେ ମୁଁ ତୋର ଏଇ ପ୍ୟାସନର ସାହାରା ନେଇ ତୋ ଜୀବନଟା ପୁଣି ଥରେ ଅନ୍ଧକାର ଭିତରକୁ ପେଲିଦେବି।
ୱାଓ, ରିସର୍ଟଟା ନା ବହୁତ ହି ବଢିଆ ଲାଗୁଛି।
ଜାଗା ତ ବହୁତ ବଢିଆ ହେଇଛି, ବାକି ଦେଖିବା ସର୍ଭିସ କେମିତି।
ହଁ।
Welcome sir, welcome madam. ଦିଅନ୍ତୁ।
ସାର୍ ନିଅନ୍ତୁ। ମ୍ୟାମ୍ ନିଅନ୍ତୁ।
Thank you.
Thank you.
ତମେ ଏଇଠି ଥାଅ, ମୁଁ ଫର୍ମାଲିଟି ସବୁ ଫିଲ୍ଅପ୍ କରି ଆସୁଛି।
ଆଚ୍ଛା ନାନୀ, ତତେ ଏବେ ଠିକ୍ ଲାଗୁଛି ତ? ନାଇଁ, ଏତେ ବାଟ ଗାଡ଼ିରେ ବସିକି ଆସିଲୁ ନା, ଦେହ ହାତ ଠିକ୍ ଲାଗୁଛି?
ହାସ୍, ମୋ ଦେହ ମୁଣ୍ଡ ପୁରାପୁରି ଠିକ୍ ଅଛି। ମତେ ନା ଏଇ ରିସର୍ଟକୁ ଆସିକି ଭାରି ଭଲ ଲାଗୁଛି।
ହଁ, ସେଟା ତ ଠିକ୍ କଥା। ଆଚ୍ଛା, ତୁ ପିଇସିଙ୍କ ବିଷୟରେ ଆଦର୍ଶକୁ କିଛି ଜଣେଇଲୁ କି? ମାନେ ସେ ଯୋଉ ତତେ ଜାଣିଶୁଣି ସପୁରୀ ଖାଇବାକୁ ଦେଇଥିଲେ ସେ ବିଷୟରେ?
ନାଇଁ ରେଖା, ହଉ ମା ବିରୁଦ୍ଧରେ କେବେ କଣ କାହା ପୁଅକୁ କହିପାରିବି? ମୁଁ ନା କହିବି କି କହିବିନି, ମୁଁ କିଛି ବି ବୁଝିପାରୁନି।
ନାଇଁ, ତୁ ନ କହିକି ଠିକ୍ କରୁଛୁ। ଜେଜେ କଲ୍ କରିଛନ୍ତି।
କଥା।
ଆଜ୍ଞା ଜେଜେ, ପ୍ରଣାମ।
ଆରେ ରାସ୍ତାରେ କିଛି ଅସୁବିଧା ହେଇନି ତ? ଆଁ, ଆଉ ଏ ଶିଖାର ଦେହ କେମିତି ଅଛି? ଭଲ ଅଛି ତ?
ନାନୀ ଆଉ ଆମ ପୁଚୁକୁ ଦି ଜଣ ପୁରା ସୁସ୍ଥ ଅଛନ୍ତି, ଆଉ ବାଟରେ ତ ଆମେ ବହୁତ ମଜା କରିକି ଆସିଲୁ।
ଆରେ ଭାଗ୍ୟ ଆଉ ଆଦର୍ଶ କଣ କରୁଛନ୍ତି?
ଆଦର୍ଶ ତ ଭିତରକୁ ଯାଇଛନ୍ତି କିଛି ଫର୍ମାଲିଟିଜ ପୁରା କରିବା ପାଇଁ। ଆଉ ଭାଗ୍ୟଙ୍କ କଥା ଆପଣ ପଚାରନ୍ତୁନି, ରାସ୍ତା ସାରା ବି ସେ ଫଟୋ ଉଠେଇ ଉଠେଇ ଆସିଲେ, ଆଉ ରିସର୍ଟରେ ପହଞ୍ଚିଲା ମାନେ ବି ସେ କୁଆଡେ ପଳେଇଛନ୍ତି ଫଟୋ ଉଠେଇବାକୁ।
ଭାଗ୍ୟ ଯଦି ସାଙ୍ଗରେ ତା କ୍ୟାମେରା ନେଇକି ଯାଇଥିବ, ସେ ରେଖାକୁ ଜମା ବି ସମୟ ଦେବନି, ଦିନ ରାତି ବୁଲି ବୁଲି ଖାଲି ଫଟୋ ଉଠଉଥିବ। ମୁଁ ଜାଣିଛି ପରା।
ମାମୁଁ, ଆପଣ ନା ଜମା ବି ବ୍ୟସ୍ତ ହୁଅନ୍ତୁନି। ରେଖା ପାଖରେ ତ ବଡ ଭଉଣୀ ଅଛି ପରା। ମୁଁ ଭାଗ୍ୟ ଭାଇଙ୍କୁ ବୁଲେଇ ବୁଲେଇ ଜମା ବି ଫଟୋ ଉଠେଇବା ପାଇଁ ଦେବିନି, ବ୍ୟସ୍ତ ହୁଅନ୍ତୁନି।
ଆଚ୍ଛା, ଏବେ କୁହ, ରିସର୍ଟ କେମିତି ଲାଗିଲା?
ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର।
ଅଜା, ମୁଁ ନା ଏମିତିଆ ରିସର୍ଟ ଆଗରୁ କେବେ ବି ଦେଖିନି। Thank you so much, ଆମ ପାଇଁ ଏତେ ସବୁ ଆରେଞ୍ଜମେଣ୍ଟ କରିଛନ୍ତି।
ବାପା, ତମେ ବି ଫୋନ ରଖିଦିଅ, ସେମାନେ ଟିକେ ଏନ୍ଜୟ କରନ୍ତୁ।
ହଉ ଶୁଣ, ଆମେ ଫୋନ ରଖିଲୁ ହେଲା, ଆଉ କେତେବେଳେ ସମୟ ପାଇଲେ ଟିକେ ମଝିରେ ମଝିରେ ଆମକୁ କଲ୍ କରିବ ରେ।
ଆଜ୍ଞା ଆଜ୍ଞା।
ଆଜ୍ଞା।
ଶିଖା, ଭାଉଜ, ରୁମ୍ ରେଡି ହେଇଗଲାଣି, ତମେ ଭିତରକୁ ପଳେଇ ଆସ।
ହଁ ଭାଗ୍ୟ, ଆସ ଯିବା।
ଭାଇ, ଆରେ ତୁ ସେଠି କ'ଣ କରୁଛୁ? ରୁମ୍ ରେଡି ହେଇଗଲାଣି, ଆସେ ଶୀଘ୍ର।
ଆରେ ତମମାନେ ଯାଅ, ମୁଁ ଟିକେ ଛାଡ଼ିକି ଯାଉଛି।
ହଁ, ଜଲ୍ଦି ଆସ।
ଦେଖ, ଘରୁ ବାହାରିଲା ବେଳକୁ 10 ଥର କହିଲେ, ରେଖା ଆମେ ହାନିମୁନ୍ ଯାଉଛେ, ଆମେ ହାନିମୁନ୍ ଗଲେ ଏଇଆ କରିବା ସେୟା କରିବା। କିନ୍ତୁ ଏବେ ଦେଖ, ହାନିମୁନ୍କୁ ଆସିଲା ପରଠୁ ବାବୁ ଫଟୋଗ୍ରାଫିରେ ଲାଗି ଯାଇଛନ୍ତି। ନିଶ୍ଚୟ ସେ ଆସିଥିବେ, ହେଲେ ମୁଁ କବାଟ ଜମା ବି ଖୋଲିବିନି, ସେମିତି ବାହାରେ ଥାନ୍ତୁ ସେ।
Madam, room service.
ଆରେ ବାह, ବାଇ। ଆରେ
ମୁଁ ତମକୁ ଭିତରକୁ ଆସିବାକୁ ଦେବିନି ଭାଗ୍ୟ, ତମେ ବାହାରେ ରୁହ ଆଉ ଫଟୋ ଉଠାଅ।
ସରି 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 ୟାର, ଆଉ ଏମିତି କେବେ ଭୁଲ ହବନି, ପ୍ଲିଜ। ଆଚ୍ଛା, ହଉ ବାବା ହଉ। ଏ ଦେଖ, ଏଇ କ୍ୟାମେରାକୁ ଏବେ ମୁଁ ତମ ଆଗରେ ହିଁ ରଖିଥିଲି, ଆଉ ମୁଁ ପ୍ରମିସ୍ ବି କରୁଛି, ଏବେ ତମେ ନିଜେ ଯୋଉ ପର୍ଯ୍ୟନ୍ତ ଏଇ କ୍ୟାମେରାକୁ ମୋ ହାତରେ ନ ଦେଇଛ, ସେ ପର୍ଯ୍ୟନ୍ତ ଏଇ କ୍ୟାମେରାକୁ ମୁଁ ଟଚ୍ ବି କରିବିନି। ଆଉ ପ୍ଲିଜ ୟାର, ସରି, ଭୁଲ ହେଇଗଲା।
ଭାଗ୍ୟ, ଏବେ ଏସବୁ କଲେ ନା କିଛି ବି ଲାଭ ହବନି। ତମେ କ୍ୟାମେରାକୁ ମୋ ସାମ୍ନାରୁ ହଟେଇ ଦିଅ।
ୟାର ସରି, ଭୁଲ ହେଇଗଲା, ମୁଁ ସତ କହୁଛି, ଏଇ କ୍ୟାମେରାକୁ ମୁଁ କେବେ ଟଚ୍ ବି କରିବିନି, ହେଲା? ଏ କଥାରେ ତମେ ଆଉ ରାଗନି।
ଦେଖ ଭାଗ୍ୟ, ଏତେ ସହଜରେ ନା ମୋ ରାଗ ଜମା ବି ଶାନ୍ତ ହବନି। ଆଉ ମୁଁ ତମକୁ କହିଦଉଛି, ଏ କ୍ୟାମେରାକୁ ତମେ ମୋ ଆଗରୁ ହଟେଇ ଦିଅ। ଆକୁ ଦେଖିଲା ମାନେ ମତେ ବେଶୀ ରାଗ ଲାଗୁଛି। ମୁଁ କେବେ ବି ଭାବିନଥିଲି ଭାଗ୍ୟ କି ତମ ଆମ ହାନିମୁନରେ ତମ ସାଙ୍ଗରେ ଗୋଟେ ମୋ ସଉତୁଣୀକୁ ବି ନେଇକି ଆସିବ।
କଣ କହିଲ? ସଉତୁଣୀ? ଆରେ ଆରେ, କୁଆଡେ ଯାଉଛ?
ମୁଁ ଯୁଆଡେ ବି ଯାଏ, ତମେ ଜାଣି କଣ କରିବ?
ଏଇ କଥା ପାଇଁ ତମେ ଆଉ କେତେ ସମୟ ରାଗିକି ରହିବ ଯେ? ସରି ୟାର, ମୁଁ କହୁଛି ନା, ଏମିତି ଭୁଲ ଆଉ କେବେ ବି ହବନି। ଏଇ କଥାକୁ ନେଇକି ଏବେ ଏତେ ରାଗିଲେ ହବ? ପ୍ଲିଜ ରାଗ ଶାନ୍ତ କରିଦିଅ। ସରି ସରି।
ଆଚ୍ଛା ଠିକ ଅଛି, ମୁଁ ଏଥର ତମକୁ କ୍ଷମା କରିଦଉଛି, କିନ୍ତୁ ନେକ୍ସଟ ଟାଇମ୍ ଯେମିତି।
ନେକ୍ସଟ ଟାଇମ୍ ଏମିତି ଆଉ କେବେ ବି ହବନି, ହେଲା? ହେଲେ ମ୍ୟାଡାମ, ଏବେ କ୍ୟାମେରା କଥା ଭୁଲି ମନଟାକୁ ଟିକେ ରୋମାନ୍ସ ଆଡ଼କୁ ନେଇ ଆସ। ଗାଡ଼ିରେ ଯୋଉ କାମଟା ଆମର ଅଧା ରହିଯାଇଥିଲା, ଏବେ ଆମେ ସେଇ କାମଟା ପୁରା କରିବା। ଆରେ ଏସବୁ କିଛି ଠିକ ହଉନି ରେଖା, କହିଦଉଛି।
ଏଇଟା ହିଁ ତମ ପନିଶମେଣ୍ଟ।
ହଁ।